ଆଜି ଦୁଇଟି କଥାକୁ ନେଇ ରେଢ଼ାଖୋଲ ବା ସମ୍ବଲପୁର ଜିଲ୍ଲା ଚର୍ଚ୍ଚାରେ ରହିଛି। ଗୋଟିଏ ପଟରେ ମନ୍ତ୍ରୀ ପଦରୁ ରୋହିତ ପୂଜାରୀ ହଟିଛନ୍ତି, ଠିକ୍ ସେହି ସମୟରେ ଆସଫ ଅଲ୍ଲୀ ଖାନ, ଯିଏକି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତି, ସବୁବେଳେ ତାଙ୍କୁ କଡ଼ା ଟକ୍କର ଦେଇଥାନ୍ତି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ, ସେ ସମ୍ବଲପୁରରେ କଂଗ୍ରେସରେ ଜିଲ୍ଲା ସଭାପତି ହୋଇଛନ୍ତି। ଗୋଟିଏ ପଟରେ ରୋହିତ ଖସିଛନ୍ତି, ସେପଟରେ ଦଳୀୟ ସିଷ୍ଟମରେ ଆସଫ ଅଲ୍ଲୀ ବଢ଼ିଛନ୍ତି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ରୋହିତ ପୂଜାରୀଙ୍କୁ ମନ୍ତ୍ରୀ ପଦରୁ ବାଦ୍ ଦେବା ପ୍ରସଙ୍ଗ ଏବେ ରାଜ୍ୟର ସବୁଠୁ ବଡ଼ ପ୍ରସଙ୍ଗ ବୋଲି ଚର୍ଚ୍ଚା ହେଉଛି। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥରର ବିଧାୟକ ତଥା ଯୁବ ନେତା ରୋହିତ ପୂଜାରୀ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିଲେ। ପୂର୍ବରୁ ଯେତେବେଳେ ବି ମନ୍ତ୍ରିମଣ୍ଡଳ ଗଠନ କିମ୍ବା ସମ୍ପ୍ରସାରଣର କଥା ଆସେ, ସବୁଥିରେ ରୋହିତଙ୍କ ନାଁକୁ ନେଇ ଚର୍ଚ୍ଚା ହୁଏ। ଯେଉଁ ଚର୍ଚ୍ଚା ଗତବର୍ଷ ମେ ମାସ 22 ତାରିଖରେ ସତରେ ପରିଣତ ହୋଇଥିଲା। କିନ୍ତୁ ମାତ୍ର ବର୍ଷେ ହିଁ ରୋହିତ ମନ୍ତ୍ରୀ ଭାବେ ରହିପାରିଛନ୍ତି। ତାଙ୍କୁ ବିଦାୟ ନେବାକୁ ପଡ଼ିଲା, ତାହା ପୁଣି ମନ୍ତ୍ରୀ ଭାବେ ବିଭାଗୀୟ କାର୍ଯ୍ୟ ଠିକ୍ ଭାବେ ନ କରିବା କାରଣରୁ, ଯାହାକୁ ନେଇ ରୋହିତ ପୂଜାରୀଙ୍କ ଦୁଃଖ ତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିବା କୁହାଯାଉଛି। ତେଣୁ ରେଢ଼ାଖୋଲରୁ ରୋହିତ ପ୍ରତିନିଧିତ୍ୱ କରୁଥିବାରୁ ମନ୍ତ୍ରୀ ପଦରୁ ବିଦା ହେବା ପରେ ରେଢ଼ାଖୋଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ଠିକ୍ ଏଭଳି ସମୟରେ ରେଢ଼ାଖୋଲ ଆଉ ଏକ ପ୍ରସଙ୍ଗକୁ ନେଇ ଚର୍ଚ୍ଚାକୁ ଆସିଯାଇଛି। କଂଗ୍ରେସ ପକ୍ଷରୁ ରେଢ଼ାଖୋଲରେ ରୋହିତ ପୂଜାରୀଙ୍କ ବିରୋଧରେ ପ୍ରାର୍ଥୀ ହେଉଥିବା ଆସଫ ଅଲ୍ଲୀ ଖାନଙ୍କୁ ସମ୍ବଲପୁର ଜିଲ୍ଲା ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ଯେଉଁଦିନ ରୋହିତ ମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି, ସେହିଦିନ ହିଁ ଆସଫ ଅଲ୍ଲୀ ଖାନଙ୍କୁ ଜିଲ୍ଲା ସଭାପତି ପଦରେ ନିଯୁକ୍ତି ଦିଆଯାଇଛି। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। 2014 ଓ 2019 ନିର୍ବାଚନରେ ଆସଫ ଅଲ୍ଲୀ ରୋହିତଙ୍କ ବିରୋଧରେ ଲଢ଼ିଥିଲେ। ଏପରିକି 2009 ମସିହାରେ ଆସଫ ବିଜେଡ଼ିର ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୋଧରେ ମଧ୍ୟ ଲଢ଼ିଥିଲେ। 2019 ନିର୍ବାଚନରେ ରୋହିତ ପୂଜାରୀ ବିଜେଡ଼ି ପ୍ରାର୍ଥୀ ଭାବେ 57,111 ଖଣ୍ଡ ଭୋଟ ପାଇଥିବା ବେଳେ ଆସଫ ଅଲ୍ଲୀ କଂଗ୍ରେସ ପ୍ରାର୍ଥୀ ଭାବେ 42,479 ଖଣ୍ଡ ଭୋଟ ପାଇଥିଲେ। 14,632 ଖଣ୍ଡ ଭୋଟରେ ହାରିଥିଲେ ଆସଫ। ସେହିଭଳି 2014 ନିର୍ବାଚନରେ ରୋହିତ ଆସଫ ଅଲ୍ଲୀ ଖାନଙ୍କୁ 11,909 ଖଣ୍ଡ ଭୋଟରେ ହରାଇଥିଲେ। କିନ୍ତୁ ରୋହିତ ପୂଜାରୀ ଏବେ ମନ୍ତ୍ରୀ ପଦରୁ ବିଦା ହୋଇଥିବା ବେଳେ ଆସଫ ଅଲ୍ଲୀ ଜିଲ୍ଲାର ମଙ୍ଗ ସମ୍ଭାଳିଛନ୍ତି। ଏପରିକି ଆଉ ଏକ ଚର୍ଚ୍ଚାର ପ୍ରସଙ୍ଗ ହେଉଛି, ପୂର୍ବରୁ ରୋହିତ ପୂଜାରୀ ରାଜ୍ୟ ଯୁବ କଂଗ୍ରେସର ସଭାପତି ଥିବାବେଳେ ଆସଫ ତାଙ୍କ ଅଧୀନରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଭାବେ କାର୍ଯ୍ୟ କରୁଥିଲେ। ତେଣୁ ଗୋଟିଏ ଦିନରେ ଗୋଟିଏ ନିର୍ବାଚନ ମଣ୍ଡଳୀର ଦୁଇ ନେତାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।